ଘୋଡ଼ା ପିଠିରେ ବସି ପ୍ରାର୍ଥୀ ପ୍ରଚାର କଲେ। ଯେଉଁ ଉପାନ୍ତ ଅଞ୍ଚଳ ରହିଛି, ଯେଉଁ ସ୍ଥାନକୁ ଯିବା ଆସିବା କରିବାକୁ ମାଧ୍ୟମ ହେଉଛି ବା ଘୋଡ଼ା ମାଧ୍ୟମରେ ଯାଇହେବ, ସେଠାକୁ ଯାଇ ନିଜେ ପ୍ରାର୍ଥୀ ପ୍ରଚାର କରିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଆମେ ଆଗରୁ ବି ଦେଖେଇଛେ, ଯେଉଁ ଅଞ୍ଚଳରେ ଯିବା ଆସିବା ଯାତାୟାତ ପାଇଁ ସମସ୍ୟା ରହିଛି, ସେଇ ଅଞ୍ଚଳକୁ ଘୋଡ଼ା ପିଠିରେ ବସି ସରକାରୀ ବାବୁ ହୁଅନ୍ତୁ ବା ବିଭିନ୍ନ ସମୟରେ ଲୋକମାନେ ମଧ୍ୟ ଯାଇଥାନ୍ତି। କିନ୍ତୁ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଇ ଗାଁକୁ ଯିବା ପାଇଁ ପାହାଡ଼ ଉପରେ ଯେଉଁ ଜାଗା ରହିଛି, ଯେଉଁ ଗାଁ ରହିଛି, ସେଇ ପାହାଡ଼ ଉପର ଗାଁକୁ ଯିବା ପାଇଁ ପ୍ରାର୍ଥୀ ଜଣକ ଏମିତି ସେ ଘୋଡ଼ାର ସାହାରା ନେଇଛନ୍ତି ଏବଂ ଘୋଡ଼ା ପିଠିରେ ବସି ସେ ଗାଁକୁ ଗାଁ ବୁଲି ନିଜ ପାଇଁ ପ୍ରଚାର କରିଛନ୍ତି। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ଏହି ଚିତ୍ର ଆସିଛି। ବଡ଼ପୋଡ଼ା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଚକ୍ରଖିଲ ସେ ଘୋଡ଼ା ପିଠିରେ ବସି ପାହାଡ଼ିଆ ଘାଟି ଅଞ୍ଚଳରେ ପ୍ରଚାର କରୁଛନ୍ତି। ଘାଟି ଅଞ୍ଚଳରେ ଏହି ଘୋଡ଼ା ମାଧ୍ୟମରେ ଯାହାକି ଯିବା ଆସିବା କରିବା, ବିଭିନ୍ନ ଗାଁକୁ ଗାଁ ସେ ବୁଲୁଛନ୍ତି। ବଡ଼ପୋଡ଼ା ପଞ୍ଚାୟତ ଅଧୀନରେ ଥିବା ଖାରିମାଲ, ଖାରିଗୁମା, ସିଲିମେଟା ଗାଁରେ ଯାତାୟାତ ପାଇଁ ରାସ୍ତା ନାହିଁ, ଯେଉଁଥିପାଇଁ କି ଘୋଡ଼ା ପିଠିରେ ବସି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଏଇ ଯେଉଁ ଗାଁ ଗୁଡ଼ିକ ରହିଛି, ପାହାଡ଼ିଆ ଦୁର୍ଗମ ରାସ୍ତା ରହିଛି, ଆଉ ଏହାରି ମାଧ୍ୟମରେ ହିଁ ସେ ଯାଇକି ପ୍ରଚାର କରୁଛନ୍ତି। ଆସନ୍ତୁ ଏନେଇ ପ୍ରତିକ୍ରିୟା ଆମେ ଶୁଣିନେବା ଯେ ପ୍ରାର୍ଥୀ ଜଣକ ଯେଉଁଭଳି ଭାବରେ ଏମିତି ପ୍ରଚାର କରୁଛନ୍ତି, ଘୋଡ଼ା ପିଠିରେ ବସିକି ପ୍ରଚାର କରୁଛନ୍ତି, ଯେହେତୁ ପାହାଡ଼ ଉପରେ ଗାଁ ରହିଛି, କେମିତି ସେଠାକୁ ଯିବେ, ତ ଘୋଡ଼ା ମାଧ୍ୟମରେ ସେ ତାଙ୍କର ପ୍ରଚାର ଚଳାଇଛନ୍ତି। ଆସନ୍ତୁ ଏନେଇ ସେ କ'ଣ କହୁଛନ୍ତି।
ଗାଁକୁ ଯିବାକୁ ରାସ୍ତା ନାହିଁ, ଯେଉଁଟା ଆମର ଗାଁ ଭିତରେ ପଶିବୁ ଆମର ରାସ୍ତା ନାହିଁ, ତେଣୁକରି ଘୋଡ଼ା ଧରିକରି ଆମେ ଆସି ପ୍ରଚାର କରୁଛୁ। ଆଉ ସେ ପଡ଼ାକୁ ଏ ପଡ଼ାକୁ ନାଲ ଅଛି, ସେଥିଟା ବ୍ରିଜଟା ମିଶା ହେଇପାରିଲା ନାହିଁ, ତେଣୁକରି ସେ ଗାଁରେ ଉଠିଲେ ଆମେ ମେନ୍ ରାସ୍ତାଟା ଉଠିଲେ ସେ ଗାଁଠୁ ଏ ଗାଁ ଆଇବାକୁ ଆମେ ଘୋଡ଼ାରେ ଚଢ଼ିକରି ଆସି ପ୍ରଚାର କରୁଛୁ।
ତ ଯେଉଁଭଳି ଭାବରେ ଯିଏ ପ୍ରାର୍ଥୀ ରହିଛନ୍ତି ସେ ଯେମିତି କହୁଥିଲେ ଯେ ଘୋଡ଼ା ଛଡ଼ି ଆସିବାକୁ ପଡ଼ୁଛି, କାରଣ ଯେହେତୁ ପାହାଡ଼ିଆ ରାସ୍ତା ରହିଛି ଏବଂ ଦୁର୍ଗମ ଅଞ୍ଚଳ ରହିଛି, ଯିବା ଆସିବା କରିବା ପାଇଁ ଏ ଘୋଡ଼ା ପିଠି ହିଁ ତାଙ୍କର ବା ଘୋଡ଼ା ହିଁ ସାହାରା ପାଲଟିଛି। ତ ଯେହେତୁ ସେ ପ୍ରାର୍ଥୀ ରହିଛନ୍ତି ଏବଂ ନିର୍ବାଚନ ପାଇଁ ଗାଁ ଗାଁ ବୁଲିକି ସେ ପ୍ରଚାର କରିବେ, ତ ପ୍ରଚାରର ତାଙ୍କ ପାଇଁ ଗୋଟିଏ ମାଧ୍ୟମ ପାଲଟିଛି ଏଇ ଘୋଡ଼ା। ସେ ଘୋଡ଼ା ପିଠିରେ ଆସୁଛନ୍ତି ଏବଂ ପ୍ରଚାରରେ ସାମିଲ ହେଉଛନ୍ତି ବା ପ୍ରଚାର କରୁଛନ୍ତି। ତ ଏଇ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଉପାନ୍ତ ଅଞ୍ଚଳର ଚିତ୍ର, ଏହା ହେଉଛି ଯାହାକି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ା ପଞ୍ଚାୟତର ଚିତ୍ର, ଯିଏକି ପ୍ରାର୍ଥୀ ରହିଛନ୍ତି ଏବଂ ସିଏ କେଉଁଭଳି ଭାବରେ ସମିତି ସଭ୍ୟ ପ୍ରାର୍ଥୀ ରହିଛନ୍ତି, ଗାଁକୁ ଗାଁ ଘୋଡ଼ାରେ ବୁଲି ସେ ପ୍ରଚାର କରୁଛନ୍ତି।